ସାର୍, ଏବେ ବି ନବୀନଙ୍କ କ୍ରେଜ୍ ଅଛି ଓଡ଼ିଆଙ୍କ ମଧ୍ୟରେ। ସେ ପୁଣି ସେ ଯେଉଁ କ୍ଷମତାଚ୍ୟୁତ ହେଲେ ଚଳିତ ନିର୍ବାଚନରେ, ଆଗାମୀ ନିର୍ବାଚନରେ ନିଜ ଭୁଲ ତ୍ରୁଟି ସୁଧାରିକି ଆସିବେ କି କ୍ଷମତାକୁ?
ଆଜ୍ଞା, ରାଜନୀତିରେ ପରମାନେଣ୍ଟ ଶବ୍ଦର ସ୍ଥାନ ନାହିଁ। ଆଜି ଯାହା ଆପଣ ଦେଖୁଛନ୍ତି, ଏଇଟା ଗୋଟେ ଚିରସ୍ଥାୟୀ। ରାଜନୀତିରେ ଏ କଥା କୁହାଯାଏନି। ଆଜି ନବୀନ ପଟ୍ଟନାୟକଙ୍କର ଦଳ ହାରିଯାଇଛି, ସେ ମଧ୍ୟ ହାରୁ ହାରୁ ଜିତିଲେ। ସିଏ ଆଉ କେତେ ଆଉ ହିଞ୍ଜିଳିରେ ସିଏ ଆଉ କେତେ ଖଣ୍ଡ ଭୋଟ ପାଇଥିଲେ ନିଜେ ବି ସଫା ହେଇଯାଇଥାନ୍ତେ।
4000 କେତେ ଭୋଟ?
ହଁ, 4000, ମାନେ ଆଉ 2000 କି 2100 ଭୋଟ ହେଇଥିଲେ ତାଙ୍କ କାମ ସରିଯାଇଥାନ୍ତା ହିଞ୍ଜିଳିରେ। ଆଜି ଆପଣ ଯାହା ଦେଖୁଛନ୍ତି, ଏଇ ପରିସ୍ଥିତି ଯେ ଆର ଇଲେକ୍ସନକୁ ରହିବ, ଏଇ ଗ୍ୟାରେଣ୍ଟି କିଛି ନାହିଁ। ଅର୍ଥାତ୍ ଯିଏ କହୁଛନ୍ତି ନବୀନ ପଟ୍ଟନାୟକ ପୁଣି ଥରେ ନିର୍ବାଚିତ ହେଇକିରି ଆସିବେ, କ୍ଷମତାକୁ ଫେରିବେ, ସେ ମଧ୍ୟ ଭୁଲ ପ୍ରମାଣିତ ହେଇପାରନ୍ତି, ଠିକ ବି ପ୍ରମାଣିତ ହେଇପାରନ୍ତି। ଯେଉଁମାନେ କହୁଛନ୍ତି ନବୀନ ପଟ୍ଟନାୟକ ହାରିଗଲେ, ସେ ବିଜୁ ଜନତା ଦଳର ଅସ୍ତିତ୍ୱ ଏବେ ଲୋପ ପାଇଯିବ, କିଏ ଆଉ ଦଳ ରହିବନି ବା ରହିବା ଯାହା ନ ରହିବା ସେଇଆ ଅବସ୍ଥାକୁ ଆସିଯିବ, ସେମାନେ ମଧ୍ୟ ଭୁଲ ପ୍ରମାଣିତ ହେଇପାରନ୍ତି।
ନାଇଁ, ଏଇଠିକି ଆମେ ଏଣ୍ଡ କରିବା ପୂର୍ବରୁ ଏଇଆ କୁହାଯାଇପାରେ, କୋଶ୍ଚିନ୍ର ଆନ୍ସର ହେଉଛି ଯେ ନବୀନ ବାବୁଙ୍କର କ୍ରେଜ୍ ଅଛି, ଘରେ ଘରେ ଲୋକ ଏବେ ବି ନବୀନ ବାବୁଙ୍କୁ ଚାହାନ୍ତି, ତାଙ୍କର ଇମେଜରେ କୌଣସି ପ୍ରଭାବ ପଡ଼ିନାହିଁ ଇଲେକ୍ସନ ହାରିବା ସତ୍ତ୍ୱେ। କିନ୍ତୁ ବିଜୁ ଜନତା ଦଳର ଭବିଷ୍ୟତକୁ ଉଜ୍ଜଳ କରିବା ପାଇଁ ତାହା ଯଥେଷ୍ଟ ନୁହେଁ। କାରଣ ବିନା କ୍ଷମତାରେ ଯେଉଁ ପାର୍ଟି ଚଲେଇବାର ଅଭିଜ୍ଞତା ବିଜେଡି ନେତାଙ୍କର ନାହିଁ। ବର୍ତ୍ତମାନ ବିନା କଲେକ୍ଟରରେ, ବିନା ତହସିଲଦାରରେ, ବିନା ଏସ୍ପିରେ, ବିନା ଟଙ୍କାରେ, ବିନା ମାଇନିଂ ହେଲ୍ପରେ ବିଜୁ ଜନତା ଦଳକୁ ଚଲେଇବା ଏତେ ସହଜ କଥା ନୁହେଁ। ଇଏ ହେଉଛି ନୂଆ ଏକ୍ସପେରିମେଣ୍ଟ ଇନ୍ ପଲିଟିକ୍ସ। ରାଜନୀତିରେ ନୂଆ ପରୀକ୍ଷା ନିରୀକ୍ଷା ବିଜେଡି କରିବ। ନବୀନ ବାବୁଙ୍କର ଇମେଜ ସହିତ ଏ ସବୁ ଯୋଡ଼ି ହେଇକି ଯାଉଥିଲା, ଯାହାଫଳରେ ବିଜେଡି ଜିତୁଥିଲା। ତେଣୁ ଜଣଙ୍କର କ୍ରେଜ୍ ଥାଇପାରେ, କିନ୍ତୁ ତା ଯଥେଷ୍ଟ ନୁହେଁ ବିଜୁ ଜନତା ଦଳକୁ ରେଲିଭାଣ୍ଟ କରିବା ପାଇଁ। ସେକେଣ୍ଡ ଲାଇନର ଲିଡରସିପ୍ କାହାନ୍ତି? ପାଣ୍ଡିଆନ ବାବୁ ତ ସନ୍ନ୍ୟାସ ନେଇଗଲେ। ପରବର୍ତ୍ତୀ ସମୟରେ ଆମେ ଗୋଟିଏ ହେଲେ ନେତାଙ୍କୁ ପାଉନାହୁଁ ବିଜେଡିର, ଯେଉଁମାନେ ଯିବେ ଗାଁ ଗଣ୍ଡାରେ ପ୍ରଚାର କରିବେ, ପ୍ରସାର କରିବେ। ବିଜୁ ବାବୁ ଯେମିତି ଯାଇ ଗାଁ ପିଣ୍ଡାରେ ବସୁଥିଲେ ସେମିତି ବସିବେ। ନବୀନ ବାବୁ ଯାଇକରି ବସିପାରିବେ ବିନା କଲେକ୍ଟର ଏସ୍ପିରେ? କୋଉଠି ଗଣ୍ଡଗୋଳ ହବ, କୋଉଠି ଅଣ୍ଡା ମାଡ଼ ହବ, କୋଉଠି ଅସୁବିଧା ହବ, କୋଉଠି ସୁବିଧା ହବ, ଏତେ ସବୁ ରିସ୍କ ନେଇ ଏତେ ଅସୁବିଧା ଭିତରେ ଜଣେ ନେତା ଯାଇ ଗାଁ ଗଣ୍ଡାରେ ବିରୋଧୀ ଦଳର ନେତା ହିସାବରେ ଶାସକ ଦଳର କର୍ମୀମାନଙ୍କୁ ଫେସ୍ କରି ଲଢ଼େଇ କରି ଯାଇପାରିବେ କି ବର୍ତ୍ତମାନ ସମୟରେ? ଯଦି ସିଏ ନ ଯାଇପାରିବେ, ତାହେଲେ ସେକେଣ୍ଡ ମ୍ୟାନ୍ କିଏ, ଯିଏ ତାଙ୍କର ଏଇ ଦାୟିତ୍ୱକୁ, ତାଙ୍କର ଏଇ କଥାକୁ ଗାଁ ଗଣ୍ଡାରେ ପ୍ରଚାର କରିବେ? ଯେପର୍ଯ୍ୟନ୍ତ ସେକେଣ୍ଡ ଲାଇନ୍ର ଲିଡରସିପ୍ ଫିକ୍ସ ନ ହେଇଛି, ସେ ପର୍ଯ୍ୟନ୍ତ ବିଜେଡ଼ିର ଭବିଷ୍ୟତ ଉଜ୍ଜଳ ବୋଲି କହିବା ଠିକ୍ ହେବ ନାହିଁ। ଆମେ ଟିକେ ଅପେକ୍ଷା କରିବା, ବିଜେଡ଼ି ତା ଘରକୁ କେମିତି ସଜାଡ଼ୁଛି, କାହାକୁ ଦାୟିତ୍ୱ ଦେଉଛି। ଆଞ୍ଚଳିକ ଦଳର ସବୁବେଳେ ଆବଶ୍ୟକତା ଅଛି। ଆଉ ମୁଁ କହିବି ନାହିଁ, ମୁଁ ଏକମତ ନୁହେଁ ଯେ ସୋସିଆଲ ମିଡ଼ିଆ ଯୋଗୁଁ ବିଜେଡ଼ି ହାରିଗଲା, ତାହା ନୁହେଁ। କିନ୍ତୁ ସୋସିଆଲ ମିଡ଼ିଆରେ କାଉଣ୍ଟର କରିବା ପାଇଁ ଯେଉଁ ସୁଯୋଗଟି ଥିଲା, ସେଥିପାଇଁ ସେଭଳି ଯୁକ୍ତି କିଛି ନଥିଲା। କାରଣ ଲୋକଙ୍କ ଭିତରେ ଗୋଟେ ସନ୍ଦେହ ତିଆରି ହେଲା ଯେ ନବୀନ ବାବୁଙ୍କର ବିକଳ୍ପ ପାଣ୍ଡିଆନ ବାବୁ କି? ଏଇ ପ୍ରଶ୍ନ ଉପରେ ଯେତେବେଳେ ଭୋଟ ହେଲା, ଓଡ଼ିଆ ଅସ୍ମିତା କଥାକୁ ଯେତେବେଳେ ବିଜେପି କହିଲା, ସେତେବେଳେ କୋଉଠି ନା କୋଉଠି ବିଜୁ ଜନତା ଦଳର ଯୁକ୍ତି ଦୁର୍ବଳ ହେଇଗଲା, ଲୋକଙ୍କୁ କନଭିନ୍ସ କରି ହେଲାନି, ଯୋଉଥିପାଇଁ ମତେ ଲାଗୁଛି ବିଜେଡି ହାରିଲା।
ଇଏ ତମାମ ପ୍ରସଙ୍ଗର ଆମେ ଗୋଟିଏ ନିର୍ଯାସ କହିପାରିବା କି ଯେ ହେ ନବୀନ ବାବୁ ଆମେ ତମ ଫ୍ୟାନ୍, ଏ ଗୀତର କ୍ରେଜ୍ ରହିଛି, କିନ୍ତୁ ବିଜେଡିର କ୍ରେଜ୍ ଧୀରେ ଧୀରେ କମି କମି ଯାଉଛି?
ନାଇଁ, କ୍ରେଜ୍ ନବୀନ ବାବୁଙ୍କର ଅଛି, ବିଜେଡିର ସଂଗଠନ ଅଛି, କିନ୍ତୁ ତା ସତ୍ତ୍ୱେ
ନବୀନ ବାବୁ ଆମେ ତୁମ ଫ୍ୟାନ୍, ଆକୁ ବୋଧେ ଏଇ ବିଜେଡି ସୋସିଆଲ ଆର୍ମି ବାଲା ତିଆରି କରିଛନ୍ତି।
ଏଇ ଗୀତର କ୍ରେଜ୍ ଆପଣ ଦେଖନ୍ତୁ, ସବୁ ଯୋଉ ଷ୍ଟେଜକୁ ଯିଏ ବି ଯାଉଥିଲା ଏଇ ଗୀତଟା ଇମ୍ପୋର୍ଟାଣ୍ଟ ଥିଲା, ହେ ନବୀନ ବାବୁ ଆମେ ତମ ଫ୍ୟାନ୍।
ତାଙ୍କର ଯୋଉ ବିଶାଳ ସୋସିଆଲ ଆର୍ମି ଥିଲେ ବିଜୁ ଜନତା ଦଳର, କୋଟି କୋଟି ଟଙ୍କା ଯାହା ପିଛା ଖର୍ଚ୍ଚ ହଉଥିଲା ସେଇମାନଙ୍କର।
ଖାଲି ନବୀନ ବାବୁ ନୁହନ୍ତି, ବିଜୁ ବାବୁଙ୍କର ବି ବଡ କ୍ରେଜ୍ ଥିଲା, କିନ୍ତୁ ସେ ବହୁବାର ହାରୁଥିଲେ।
ହଁ, ନାଇଁ,
ଆପଣ ଦେଖନ୍ତୁ, ବିଜୁ ବାବୁଙ୍କର ଅସମ୍ଭବ କ୍ରେଜ୍ ଥିଲା। ସେ ମୁଖ୍ୟମନ୍ତ୍ରୀ ନଥିଲା ବେଳେ ବି ପ୍ରଚାର କରିବାକୁ ଯାଉଥିଲେ, ହଜାର ହଜାର ଲୋକ ପଳେଇ ଯାଉଥିଲେ। ଆମେ ପିଲାଦିନେ ଦେଖିବାକୁ ଯାଉଥିଲୁ ବିଜୁ ବାବୁ ଆସିଲେ ବୋଲି।
ସେ ସମୟରେ ଏମିତି
କ୍ରେଜ୍ ଯଥେଷ୍ଟ ନୁହେଁ ଜଣକୁ ମୁଖ୍ୟମନ୍ତ୍ରୀ କରିବା ପାଇଁ, କ୍ରେଜ୍ ଯଥେଷ୍ଟ ନୁହେଁ ଗୋଟିଏ ଦଳକୁ କ୍ଷମତାକୁ ଆଣିବା ପାଇଁ।
ଆଜ୍ଞା, ବିଜୁ ପଟ୍ଟନାୟକ ଅଲଗା ଥିଲେ।
ନାଇଁ, ମୁଁ କହିବା
ମୋର ସାମ୍ବାଦିକ ସମୟର ଅଭିଜ୍ଞତାରେ ମୋର ମନେ ଅଛି, ମୁଁ ଯଦି ପ୍ରେସ୍ କନଫରେନ୍ସ କରିଥିବି, ନ ଯାଇଥିବି ସେଠିକି, ବିଜୁ ପଟ୍ଟନାୟକ ସାଙ୍ଗେ ସାଙ୍ଗେ କହିବେ, "ଏ ରାଜାରାମ କାହିଁ ଆସିନି? କ'ଣ ହେଇଛି ତାର? ଏ ଲଗେଇଲେ ଫୋନ୍।" ଶୁଣ, ନେତା ଯିଏ ଆକୁ କହିବ ନା। ଆଉ ଆଙ୍କୁ ଯିଏ ନେତା କହିବ, ଆଜ୍ଞା ମୁଁ ନଗଲେ ସେ ପ୍ରେସ୍ କନଫରେନ୍ସକୁ ବିଜୁ ପଟ୍ଟନାୟକଙ୍କର କ'ଣ କ୍ଷତି ହେଇଯିବ? ବା ମୁଁ ଗଲେ ବିଜୁ ପଟ୍ଟନାୟକ ଯେଉଁ ଷ୍ଟାଚୁରର ଲୋକ, ସେ କ'ଣ 2 ଇଞ୍ଚ ବଢ଼ିଯିବେ? କାହିଁକି ସେ କହୁଥିଲେ, କାହିଁକି ସେ ଏ କଥା କହୁଥିଲେ? ୟାକୁ ହିଁ କହନ୍ତି ପିପୁଲ୍ସ କନେକ୍ଟ। ନେତାଙ୍କର ଏଇ ଗୁଣ ଯୋଗୁଁ ହିଁ ତାଙ୍କୁ ଷ୍ଟେଟ୍ସମ୍ୟାନ୍ କୁହାଯାଏ। ମୁଁ ସେଇଥିଲାଗି ସବୁବେଳେ କହେ, ବିଜୁ ପଟ୍ଟନାୟକ କେବଳ ଜଣେ ନେତା ନଥିଲେ, ସେ ଜଣେ ଷ୍ଟେଟ୍ସମ୍ୟାନ୍ ଥିଲେ। ଆଜିକା ଦିନରେ ଆପଣ କହିଲେ, ଆମେ ସମସ୍ତେ ଏଠି ବସି ଆଲୋଚନା କରୁଛେ ଯେ ନବୀନ ପଟ୍ଟନାୟକଙ୍କର କ୍ରେଜ୍ ଅଛି, ତାଙ୍କର ବ୍ୟକ୍ତିଗତ ପବ୍ଲିକ ଇମେଜରେ କିଛି କୋଉଠି ଆଞ୍ଚ ଲାଗିନି, ହେଇପାରେ ଲାଗିନି, କିନ୍ତୁ ସିଏ କେବେ ଆପଣ ଦେଖିଛନ୍ତି? ତାଙ୍କ ପାର୍ଟି ଲୋକଙ୍କୁ ଚିହ୍ନୁନାହାନ୍ତି ସିଏ, ଅନ୍ୟ କଥା ଦୂରେ ଥାଉ।
ସେ ସମୟରେ, ଯୋଉ ସମୟରେ ବିଜୁ ପଟ୍ଟନାୟକ ଥିଲେ, ସେ ସମୟରେ କ'ଣ ଏଭଳି ଗୀତ ଆସୁଥିଲା? ମାନେ ଯୋଉ ହେ ନବୀନ ବାବୁ ଯୋଉ ଭଳିଆ ବିଜୁ ବାବୁଙ୍କ ନାଁରେ ବି ଗୀତ
ଯାହା ଥିଲା ସେତେବେଳେ ଆସୁଥିଲା। ବିଜୁ ବାବୁଙ୍କ ନାଁରେ ସେତେବେଳେ ଆପଣଙ୍କ ଭଳି ସୋସିଆଲ ମିଡିଆ ତ ନଥିଲା, ମୋବାଇଲ ନଥିଲା। ଲୋକମାନେ ଲେଜେଣ୍ଡାରୀ ଫିଗର ଥିଲେ ବିଜୁ ବାବୁ, ତାଙ୍କ କାହାଣୀ ଗାଁ ଗଣ୍ଡାରେ ସବୁ ଲୋକ, ନହେଲେ ଏତେ ଲୋକ କାହିଁ ଯାଉଥିଲେ ସେ ଏରିଆ ଦେଇ? ଯଦି ବିଜୁ ବାବୁ ଯିବେ, ସେ ଗାଁରୁ ସେ ସରକାରରେ ଥାଆନ୍ତୁ ନଥାନ୍ତୁ, ଲୋକ ପଳେଇବେ ତାଙ୍କ ପାଖକୁ। ତାଙ୍କ କଥାରେ କେନ୍ଦ୍ରାପଡ଼ାରେ କେବେ ହେଲେ ବିଜୁ ଜନତା ଦଳ ହାରି ନଥିଲା, ସେଠି ସବୁବେଳେ ଜିତୁଥିଲା। ତେଣୁ ଏସବୁର କିଛି ଦିଗ ଥାଏ। ଲିଡରସିପ୍ କିନ୍ତୁ ଯଥେଷ୍ଟ ନୁହେଁ, ସଂଗଠନ ଦରକାର, ତା ପଛରେ ସେଇଭଳି ଗୋଟେ ଇମୋସନ ଦରକାର, ଗୋଟେ ଆଇଡିଓଲୋଜି ଦରକାର, ଗୋଟେ କଜ୍ ଦରକାର ଫାଇଟ୍ କରିବା ପାଇଁ। ନିଆଁ ଲାଗିବ କେତେବେଳେ? ଯେତେବେଳେ ଗୋଟେ କଜ୍ ପାଇଁକି କର୍ମୀମାନେ ଫାଇଟ୍ କରିବେ। ଏଇ କାମ କରିବା ପାଇଁ ଆମେ ନବୀନ ବାବୁଙ୍କୁ ମୁଖ୍ୟମନ୍ତ୍ରୀ କରିବୁ, ଏଇଆ କରିବା ପାଇଁ ଆମେ ବିଜେଡ଼ିକୁ ଜିତେଇବୁ, ଏ ଭାବନା ଆସିବା ପାଇଁ ବହୁତ ଗୁଡ଼ିଏ ଫ୍ୟାକ୍ଟର ଅଛି।